ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ସାଗୁ ଚକୁଳି, ଯାହାକି ଆମେ ବ୍ରତ ଉପବାସ, ସଂକ୍ରାନ୍ତି ଏସବୁ ପୂଜା ଦିନରେ ମଧ୍ୟ ଖାଇପାରିବା। ଏହା ବିନା ପିଆଜ ରସୁଣରେ ତିଆରି ହୋଇଥାଏ। ଯେହେତୁ ଏଇଟା ସାଗୁରେ ତିଆରି, ତେଣୁ ଏହା ବହୁତ ସଫ୍ଟ ମଧ୍ୟ ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏଥିପାଇଁ ଏଇ କପ୍ ମାପରେ ଗୋଟେ କପ୍ ଶାଗୁକୁ 3-4 ଘଣ୍ଟା ବତୁରେଇ ରଖିଥିଲି, ତାହା ଏବେ ଏଭଳି ହୋଇଯାଇଛି ବତୁରିକି। ଏଇ କପ୍ ମାପରେ ଗୋଟେ କପ୍ ସୁଜି ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଜାର୍ରେ ସୁଜିଟିକୁ ମୁଁ ଢାଳି ନେଉଛି। ଆମେ ପ୍ରଥମେ ସୁଜିଟିକୁ ଟିକେ ଗୁଣ୍ଡ କଲା ପରେ ତାପରେ ସେଥିରେ ଶାଗୁକୁ ଦେବା। ଦେଖନ୍ତୁ, ସୁଜି ଆମର ଏତିକି ଚିକଣ ହେଲା ପରେ ଆମେ ସେଥିରେ ଏବେ ଶାଗୁକୁ ଦେବା। ମୋର ଏଇ ଜାର୍ରେ ଜାଗା ହେବନି, ତେଣୁ ମୁଁ ଆକୁ 2 ଥର କରି ବାଟି ନେବି। ଏଥିରେ ଅଦା ଛୋଟ ଖଣ୍ଡ ଗୋଟେ, ଗୋଟେ କଞ୍ଚା ଲଙ୍କା, ଆକୁ ଆମେ ଅଳ୍ପ ପାଣି ଦେଇ ପ୍ରଥମେ ବାଟି ନେବା। ଦେଖନ୍ତୁ, ଆମର ଶାଗୁ ଏବଂ ସୁଜିଟିକୁ ମୁଁ ବାଟି ନେଇଛି। ସେଥିରେ ମୁଁ ବାଟିଲା ବେଳେ 5-6ଟି ଭୃସୁଙ୍ଗ ପତ୍ର ପକାଇ ବାଟି ଦେଇଥିଲି। ଏଭଳି ତାର କନସିଷ୍ଟେନ୍ସି ରହିବ। ଏବେ ମୁଁ ଏହାକୁ ଗୋଟେ ବାଉଲରେ କାଢ଼ି ନେବି। ଦେଖନ୍ତୁ, ମୁଁ ସବୁଗୁଡ଼ିକ ବାଟି ନେଇଛି। ବର୍ତ୍ତମାନ ଏହାକୁ ଆମେ 10 ମିନିଟ୍ ଘୋଡ଼େଇ ରଖିଦେବା। ଯେହେତୁ ସୁଜି ପଡ଼ିଛି, ଟିକେ ଫୁଲିବ ସେଇଟା, ତେଣୁ ଆମେ ତାକୁ 10 ମିନିଟ୍ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଏହାର ଚଟଣିଟି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ବୁଟ ଡାଲି ନେଇଛି ଏବଂ 2 ଟେବୁଲ୍ ସ୍ପୁନ୍ ବାଦାମ ନେଇଛି। ତାକୁ ଆମେ ବର୍ତ୍ତମାନ ପ୍ୟାନ୍ରେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପ୍ୟାନ୍ଟି ଗରମ ହୋଇଯାଇଛି। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ତେଲ ପକାଇଲି। ତେଲ ଗରମ ହୋଇଗଲାଣି, ସେଥିରେ ବର୍ତ୍ତମାନ ବୁଟ ଡାଲିକୁ ପକାଇ ନେଲି। ତାପରେ ସେଥିରେ ବାଦାମ ଗୁଡ଼ିକ ପକାଇ ନେଲି। ଏହାକୁ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ରୋଷ୍ଟ କରିନେବା। ଦେଖନ୍ତୁ, ଆମର ବୁଟ ଏବଂ ବାଦାମଟି ଭାଜି ହୋଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା ଆଉ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମର ବୁଟ ବାଦାମଟି ଥଣ୍ଡା ହୋଇଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଢାଳି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇବା। 5 ଟେବୁଲ୍ ସ୍ପୁନ୍ ପାଣି ଦେଇ ତାକୁ ବାଟି ନେବି। ଦେଖନ୍ତୁ, ଆମର ଚଟଣିଟି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ଆମର ଚଟଣିଟି ଏଇଭଳି ରହିବ। ଏବେ ଆମେ ସେଥିରେ କିଛି ଛୁଙ୍କ ଦେବା। ସେଥିପାଇଁ ମୁଁ ଗ୍ୟାସରେ ପ୍ୟାନ୍ଟି ଗରମ କରି ନେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ତେଲ ଦେଲି। ଜିରା ଏବଂ ସୋରିଷ ମିଶି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ଆମେ ସେଥିରେ ବର୍ତ୍ତମାନ ତାକୁ ପକାଇ ନେବା। ଦେଖନ୍ତୁ, ଜିରା ଏବଂ ସୋରିଷ ଫୁଟିଲାଣି। ସେଥିରେ 2ଟା ଶୁଖିଲା ଲଙ୍କା, 8-10ଟି ଭୃସଙ୍ଗ ପତ୍ର ପକାଇ ନେବା। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଆମେ ଚଟଣିରେ ପକାଇଦେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଚଟଣି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ଆମେ ଶାଗୁ ଚକୁଳିଟି ତିଆରି କରିବା। ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି। ଆମର ବାଟରଟି ବର୍ତ୍ତମାନ ଏଇଭଳି ଅଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଚକୁଳିଟି କରିବା ପାଇଁ ମୁଁ ଗ୍ୟାସରେ ତାୱାଟିକୁ ଗରମ କରି ନେଇଛି। ସେଥିରେ ଆମେ କିଛି ତେଲ ଏବେ ପକାଇବା, କିଛି ପାଣି ପକାଇବା। ତାପରେ ତାକୁ ଏମିତି ଟିସୁ ପେପରରେ ପୋଛି ନେବା। ତାପରେ ସେଇ ବ୍ୟାଟରରୁ ଗୋଟେ ଡଙ୍କି ଏଭଳି ଢାଳି ତାକୁ ଧୀରେ ଧୀରେ ବୁଲେଇବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ଟିକୁ ଆମେ ହାଇ କରିନେବା। ଚକୁଳି ଚାରିକଡ଼ରେ ଅଳ୍ପ ଟିକେ ତେଲ ଦେଇଦେବା। ହାଇ ଫ୍ଲେମ୍ରେ ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମର ଚକୁଳିଟି ହୋଇସାରିଛି ପଛଆଡ଼ୁ। ବର୍ତ୍ତମାନ ତାକୁ ଓଲଟେଇ ନେବା। ଏହି ଚକୁଳିଟିରେ ଯେହେତୁ ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ପଡ଼ିଛି, ତେଣୁ ଏହାର ସ୍ୱାଦ ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ଏହା କରିକି ଦେଖନ୍ତୁ, କେତେ ଭଲ ଲାଗିବ। ଏବେ ଏହାର ଅନ୍ୟ ପଟଟି ମଧ୍ୟ ହୋଇଯାଇଛି।
ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେଇଭଳି ମୁଁ ଅନ୍ୟ ଚକୁଳି ଗୁଡ଼ିକ ମଧ୍ୟ କରିନେବି। ତାୱାରେ ଟିକେ ପାଣି ଛିଞ୍ଚି ତାକୁ ପୁଣି ଏମିତି ଆମେ ପୋଛି ନେବା। ତାପରେ ବ୍ୟାଟରରୁ ଦେଇ ସେଇଭଳି ଗୋଲ ଗୋଲ କରି ତାକୁ ଚକୁଳି ଗଢ଼ି ନେବା। ଚାରିପଟେ ଟିକେ ତେଲ ପକାଇଦେବା। ଦେଖନ୍ତୁ, ଆମର ସାଗୁ ଚକୁଳି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଚକୁଳି ଗୁଡ଼ିକ ଦେଖନ୍ତୁ କେତେ ନରମ ହୋଇଛି। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ସାଇଡ଼୍ରେ ଥିବା